ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ସକ୍ସେସ୍ ଷ୍ଟୋରି ସେୟାର କରିବାକୁ ଆସିଛି। ବହୁତ ଦିନ ହେବ କହୁଥିଲେ ଲୋକ, ସକ୍ସେସ୍ ଷ୍ଟୋରି ସେୟାର କରନ୍ତୁ ସାର୍, ବହୁତ ଦିନ ହେବ ସକ୍ସେସ୍ ଷ୍ଟୋରି ଆସିନି, କାହିଁକି ଅଡ଼ିଓ ସକ୍ସେସ୍ ଷ୍ଟୋରି ସେୟାର କରୁନାହାନ୍ତି? ମୁଁ ବହୁତ ଜଣଙ୍କୁ କହେ କି ବହୁତ ଜଣ ବିଶ୍ୱାସ କରୁଛନ୍ତି, ବହୁତ ଜଣ ବିଶ୍ୱାସ କରୁନାହାନ୍ତି କି କାଳେ କିଏ ଅବିଶ୍ୱାସ କରିବେ କି କାଳେ ସତ୍ୟତା ଉପରେ ଡାଉଟ୍ ହେବ। ତ ସେଥିପାଇଁ ମୁଁ ବେଶୀ ସକ୍ସେସ୍ ଷ୍ଟୋରି ଆଜିକାଲି ଦେଉନି। କିନ୍ତୁ ମୁଖ୍ୟ ଜିନିଷ ରହିଲା କି ଭାବୁଛି ଏଇ ସକ୍ସେସ୍ ଷ୍ଟୋରି ଶୁଣିଲା ପରେ ଆପଣଙ୍କର ଆଖି ଖୋଲିଯିବ ଆଣ୍ଡ ଯେଉଁମାନେ ଷ୍ଟୋନ୍ ନେଇକି ବ୍ୟବହାର କରୁଛନ୍ତି, ତାଙ୍କର ବିଶ୍ୱାସକୁ ବୁମ୍ କରିବା ପାଇଁ, ମାନେ କେଉଁ ଧରଣର ଷ୍ଟୋନ୍ ହେଲ୍ପ କରିପାରେ, ଷ୍ଟୋନ୍ ଯୋଗୁଁ ଜଣେ କେମିତି ସକ୍ସେସ୍ ପାଇପାରେ, ତାଙ୍କ ବିଶ୍ୱାସକୁ ଫୋଷ୍ଟରିଂ କରିବା ପାଇଁ, ବହୁତ ମାତ୍ରାରେ ବଢ଼େଇବା ପାଇଁ ଡେଫିନେଟଲି ମୁଁ ଭାବୁଛି କି ସକ୍ସେସ୍ ଷ୍ଟୋରି ଆପଣଙ୍କୁ ହେଲ୍ପ କରିବ। ତ ସକ୍ସେସ୍ ଷ୍ଟୋରି ଶୁଣନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍।
ଆପଣ କୋଉ ଷ୍ଟୋନ୍ ନେଇଥିଲେ କହିଲେ?
ହଁ, ମୁଁ ସେଇ ଅଷ୍ଟ୍ରେଲିଆନ ହିଲିଂ ଷ୍ଟୋନଟା ନେଇଥିଲି।
ଆଚ୍ଛା।
ଆଉ
କେତେ ଦିନ ହେଇଗଲାଣି ନେବାର?
ଏଇଟା ମୁଁ ନେଇଥିଲି, ପାଇଲି ଅଗଷ୍ଟ 23ରେ ସାର୍ ଆସିଲା ମୋ ପାଖକୁ।
ଆଚ୍ଛା, ଅଗଷ୍ଟ 23।
ଆଜ୍ଞା।
ମୋଷ୍ଟଲି ଆପଣଙ୍କ 2 ମନ୍ଥସ୍।
2 ମାସ, ହଁ, 2 ମନ୍ଥସ୍ ହେଇଗଲା। ମାନେ ଏତେ ଡ୍ରାଷ୍ଟିକ ପୁରା ବହୁତ ମ୍ୟାଜିକ ପୁରା ଏତେ ହଉଛି ସାର୍।
କଣ କଣ ସବୁ?
ଫାଷ୍ଟ ତ ମୋର ମାନେ ଆମର ଘରେ ବହୁତ ଡିଷ୍ଟର୍ବାନ୍ସ ହଉଥିଲା ଫ୍ୟାମିଲିରେ, ସେ ଭଲ ହେଇଥିଲା। ତାପରେ ଦେହ ଖରାପ ଥିଲା ମୋର, ଅଣ୍ଟା ପେନ୍ ଥିଲା ଆଉ ଗାଇନି ପ୍ରୋବ୍ଲେମ ମୋର ବି ଭଲ ହେଲା। ମିଷ୍ଟର ବି ତାଙ୍କର କ୍ୟାନ୍ସରଟା କହିଥିଲି ଆପଣଙ୍କୁ, କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥିଲା, ସିଏ ବି ପୁରା ଭଲ ଅଛନ୍ତି।
ତାଙ୍କର କେତେ ଷ୍ଟେଜ କେତେ ଅଛି?
ଷ୍ଟେଜ 2ରେ ଥିଲା ତ ଅପରେସନ ହେଇଗଲା, କେମୋ ଫେମୋ ଚାଲିଥିଲା। ଏବେ ଯୋଉ ସେପ୍ଟେମ୍ବର ଗୋଟେ ଟେଷ୍ଟ ହେଇଥିଲା, କେବଳ ମୁଁ ଠାକୁର ଆପଣଙ୍କର ସେ ଷ୍ଟୋନ ଧରିକି ଡେଲି ମ୍ୟାନିଫେଷ୍ଟ କରୁଥିଲି ଆଉ ଆଙ୍କର ଯେମିତି ପଜିଟିଭରେ ନେଗେଟିଭ ଆସୁ, ପୁରା ନେଗେଟିଭ ଆସିଲା। ମୁଁ thank ଗଡ୍, ଯାହା ହଉ ପୁରା କ୍ୟୁର ଅଛନ୍ତି, ବହୁତ ଭଲ ଅଛନ୍ତି। ଆଉ ସେଇଟା ମତେ ବହୁତ ବଢିଆ ଖୁସି ଲାଗିଲା। ଆଉ ଏବେ କିଛି ପ୍ରୋବ୍ଲେମ ନାହିଁ, ଡକ୍ଟର କହିଲେ ଏବେ କିଛି ନାହିଁ। ଡରୁଥିଲୁ କାଳେ ବ୍ଲଡରେ ପଳେଇଥିବ କି କଣ, ତାହେଲେ ସ୍ପ୍ରେଡ ହେଇଯିବ, ସେଇ ଭୟ ଥିଲା। ଆଉ ସେ ପୁରା ଫ୍ରି ଅଛନ୍ତି। ତାପରେ ମିଷ୍ଟରଙ୍କର ଗୋଟେ ମୁଁ କହୁନଥିଲି କି ଟ୍ରାନ୍ସଫର ହେଇଗଲା, ପ୍ରମୋସନ ହେଇଗଲେ। ସେ ଏକ୍ଜିନିୟର ଥିଲେ, ଇଞ୍ଜିନିୟର ଅଛନ୍ତି ମିଷ୍ଟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସେ ଏସି ହେଇଗଲେ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେଲେ। ଆଉ ଭଲ ଜାଗାକୁ ବି ପ୍ରମୋସନ ହେଲେ। ପଇସା ପତ୍ର ବି ବହୁତ ପୁରା ଟାଇଟ୍ ଥିଲା ସିଚୁଏସନ, ଏବେ ଟିକେ ଫ୍ରିଲି ବହୁତ ବଢିଆ ଅଛି।
ଟ୍ରିଟମେଣ୍ଟରେ ଅଧିକ ଟଙ୍କା ଖର୍ଚ୍ଚ ହେଇଯାଇଥିବ।
ଆଜ୍ଞା?
ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଇଥିବ ଏବେ ବହୁତ।
ହଁ ସାର୍, 20-25 ଲକ୍ଷ ଖର୍ଚ୍ଚ ହେଲା। ତାପରେ ଯିବା ଆସିବା ସବୁ ରହିବାରେ, ଦିଲ୍ଲୀ ଯିବା ଆସିବା ଫ୍ଲାଇଟ୍ ସବୁ ତ ବହୁତ 30 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଗଲା। ତ ଚାରିଆଡୁ ବାକି ବଖର।
ଯାହା ହଉ, ଦେହ ତ ଠିକ ହେଇଗଲା। ଦେହର ତ
ଆଜ୍ଞା, ଯାହା ହଉ ଆପଣଙ୍କର ଯୋଗୁ ସାର୍, ଆପଣଙ୍କର ମାନେ ଭଗବାନଙ୍କର ବୋଧେ ଏଇଟା ଥିଲା, ଆପଣଙ୍କ ସାଙ୍ଗେ ଯୋଗାଯୋଗ କରେଇଦେଲେ। ଆଉ ଠିକ ଟାଇମରେ ମୁଁ ବି ଭାବି ନଥିଲି ଯେ ତାଙ୍କ ପରିସ୍ଥିତିରେ କଣ ଆସିବ ବୋଲି, ଏତେ ଭୟ ରହୁଥିଲା। ଯାହା ହଉ ମୁଁ ମାନେ ମ୍ୟାନିଫେଷ୍ଟ କରିଥିଲି, ମାନେ ଷ୍ଟୋନ ଟାକୁ ଧରିକିରି ସେ ପୁରାପୁରି ଠିକ ହେଇଗଲେ। ସେଟା ଏତେ ମାନେ ମିରାକିଲ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରମୋସନ ଅର୍ଡର ଆସିଗଲା ଆଉ ଭଲ ଜାଗା କଟକ ବ୍ୟାରେଜରେ ହେଇଗଲା। ତ ପଇସା ପତ୍ର ବି ଠିକ ଠାକ ମିଳୁଛି, ସବୁ ବଢିଆ ଅଛି। ଆଉ ଏବେ ଦିୱାଲିରେ ବି ପୁରା ଗୋଟେ ମାନେ ବିଶ୍ୱାସ କରିବେନି, ମୋ ହଜବେଣ୍ଡ ମୋ ପାଇଁ ଗୋଟେ ଗୋଲ୍ଡର ଇଏ ଆଣିଦେଲେ, ବେଙ୍ଗେଲ ଆଣିଦେଲେ। ତାପରେ ଜଣେ ସାଙ୍ଗ ସେମିତି ବହୁତ ଦିନ ତଳେ ପଇସା ନେଇଥିଲେ ଆଉ ଇଏ ଆଣୁନଥିଲେ ତାଙ୍କଠୁ, ଗୋଟେ ଗୋଲ୍ଡ କଏନ 10 ଗ୍ରାମର, 10 ଗ୍ରାମର ଗୋଟେ ଗୋଲ୍ଡ କଏନ ଟେ ଦେଲେ।
ହଁ, ଆପଣ ବୋଧେ ଏଇ ହ୍ୱାଟ୍ସଆପ ରେ ଏଇଟା ଷ୍ଟାଟସ ଦେଇଥିଲେ।
ଆଜ୍ଞା।
ଜାଣିଲି।
ମାନେ ଏତେ ଖୁସି ଲାଗୁଛି ସାର୍, ପୁରା ମାନେ ଅନବିଲିଭେବଲ, ଏତେ ପୁରା ମ୍ୟାଜିକ।
ଗୋଲ୍ଡ କଏନ ମନେ ପଡିଲା, ଆପଣ ଗୋଲ୍ଡ କଏନ ର ଫଟୋଟା
ଆଜ୍ଞା, ଆଉ ବହୁତ ସାରା ଗିଫ୍ଟ ସାର୍, ଠାକୁରଙ୍କ ଫଟୋ, ରୂପାର ଏତେ ପୁରା ହାତୀ ଫାତି ହେଇକିରି ପୁରା ପଡି ଏତେ ସୁନ୍ଦର ସୁନ୍ଦର ଜିନିଷ, ମାନେ ମୁଁ ଭାବି ମାନେ ଡିଜର୍ଭ କରୁନଥିଲି ସାର୍। ଏତେ ମାନେ ଲାଗୁଛି ମୁଁ ଆ ପାଇଁ ଡିଜର୍ଭ ନୁହେଁ।
ବିଶ୍ୱାସ।
ଆଜ୍ଞା, ସବୁ ଆପଣଙ୍କ ପାଇଁ ସାର୍। ଏତେ ମାନେ ମିରାକିଲ ହେଇଯାଉଛି ଯେ ଭାବୁଥିଲି ଆପଣ ହିଁ ଗଡ ସାର୍, ଆପଣ ଆମ ପାଇଁ ପୁରା ଭଗବାନ ଭଳିଆ, ସେଟା ଗୋଟେ ମିଡିଆ, ଆପଣ ଆମ ମାଧ୍ୟମରେ ଆମକୁ
ବିଶ୍ୱାସ ସବୁ ବିଶ୍ୱାସରେ ଭଗବାନ ଅଛି। ଆପଣ ଯେତିକି ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ।
କାହିଁକିନା ଲାଇଫ ର ଏତେ ଦୁଃଖ ପରେ ଭଗବାନ ଅଲ ଅଫ ସଡନ ଆପଣ ଭଳିଆ ଲୋକ ସହିତ ଯୋଉ ଦେଖା କରେଇଲେ, ଲାଗୁଛି ଭଗବାନ ହିଁ ଆପଣଙ୍କ ମାନେ we of ଭଗବାନ, ସେଇଟା ଆମ ଆପଣଙ୍କର we of ଗଡ ଯେ ଯୋଉ ଏଇ ମାଧ୍ୟମରେ ଆମେ ଭଗବାନଙ୍କୁ ଆମେ ପାଉଛୁ। ଭଗବାନ ତ ଡାଇରେକ୍ଟ ଆସିବେନି ନା ଏଇ ପୃଥିବୀକୁ, ଆପଣଙ୍କ ଦ୍ଵାରା ହିଁ ଆମକୁ ସେ କରିଛନ୍ତି।
ଆହୁରି ଆଗକୁ ବଢନ୍ତୁ, ହଜବେଣ୍ଡଙ୍କ ଦେହ ବି ଆହୁରି ସୁସ୍ଥ ହେଇଯାଉ।
ଆଜ୍ଞା, ଏବେ ଖାଲି ଆମର ଗୋଟେ ଘରଟେ ପାଇଁ ଟିକେ ବ୍ୟସ୍ତ ଲାଗୁଛି। ଏଇଟା କେମିତି ହେଇଯିବ, ମତେ ବିଶ୍ୱାସ ହଉଛି ତ ହେଇଯିବ। ଆଉ ପ୍ଲଟ ଟା ବି ସାର୍ ଗୋଟେ ପ୍ଲଟ ଟା ବି ସାର୍ କିଣା କିଣି ପାଇଁ କାଗଜ ପତ୍ର ରେଡି ହେଇଗଲାଣି, ସିଏ ବି ଅଲ ଅଫ ସଡନ ହେଇଯିବ।
ବିଶ୍ୱାସରେ ଏତିକି ସବୁ ଜିନିଷ
ସେ ରେଡି ହେଲାଣି, ଇଏ ଟିକେ ବ୍ୟସ୍ତ ରହୁଛନ୍ତି ତ।
ଏଇ 2 ମନ୍ଥ ଭିତରେ ତାଙ୍କର ତାହେଲେ ଆପଣ ବହୁତ ଗୁଡେ
ବହୁତ ମାନେ ମିରାକଲ। ଆଉ ଗୋଟେ ହଜି ଯାଇଥିଲା ସାର୍, କହୁଥିଲି ନା ଗୋଟେ ଆପଣ ପୁଅ ପାଇଁ ପଠେଇଥିଲେ ଗ୍ରୀନ କଲର ଲକେଟ ଟା।
ହଁ ହଁ ହଁ
ସେଇଟା ହଜି ଯାଇଥିଲା ସାର୍, ସେ ଦିୱାଲି ବେଳକୁ ସିଏ ବି ମିଳିଗଲା। ମତେ ଏତେ ଖୁସି ଲାଗିଲା। ମୁଁ ମାନେ ସେଇ ଯୋଉ ଆପଣଙ୍କର ଯୋଉ ଟ୍ରିକ୍ ଟା କହିଥିଲେ 24 ଆୱାର୍ସରେ ପଇସା ମିଳିବ, ମୁଁ ଲେଖିଦେଇଥିଲି ମତେ 2000 ମିଳୁଛି 24 ଆୱାର୍ସରେ। ତ ଭାବିଲି ଆଜି ତ 2000 ମିଳିଲାନି, କୋଉଠି ସ୍କୋପ ନାହିଁ, କୋଉଠି ମିଳିବ। ଲକେଟଟା ପାଇଗଲି, ମୁଁ 6000 ମିଳିଗଲା, ଆଉ କଣ ଦରକାର। ମାନେ କୁଆଡେ ହଜି ଯାଇଛି।
ଯୋଉଠୁ ହେଲେ ବି ୟୁନିଭର୍ସ ରାସ୍ତା ଦେଖେଇବ।
ଏମିତି ମ୍ୟାଜିକ ମାନେ ଭାବିନଥିଲି ଯେ ମାନେ ମୁଁ ଏମିତି ମ୍ୟାଜିକ ମାନେ କରିବି ବୋଲି। ବହୁତ ଖୁସି ଲାଗୁଛି ସାର୍। ଆଉ ଖାଲି ପିଲାମାନେ ଟିକେ ଭଲ ପାଠ ତ ପଢିବେ, ବିଶ୍ୱାସ ଅଛି। ଆଉ ୟାଙ୍କ ଦେହଟା ତ ଭଲ ଅଛି, ଇଏ ବି ପୁରା ଫ୍ରିରେ କାମ କରୁଛନ୍ତି ସବୁ, ଅଫିସ ଯାଉଛନ୍ତି, ଡବଲ ଡବଲ ଡ୍ୟୁଟି।
ତାଙ୍କୁ ବି କୁହନ୍ତୁ 55 into 5 ମେଥଡରେ ତାଙ୍କୁ କୁହନ୍ତୁ କି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏଇଟା ଲେଖନ୍ତୁ ତାଙ୍କୁ କୁହନ୍ତୁ।
ଆଜ୍ଞା, ସେଇଟା ବି କରିଥିଲି ସାର୍। ଆଜ୍ଞା ଆଜ୍ଞା ଆଜ୍ଞା
ସେ ଲେଖିବେ, ନହେଲେ ତାଙ୍କୁ ଆପଣ ୱାଟର ଆଫର୍ମେସନ ଦିଅନ୍ତୁ ପାଣିରେ ହାତ ରଖିକି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ହଁ ହଁ ସେଇଟା ସାର୍ ଚଲେଇଛି ସାର୍, ୱାଟର ୱାଟର ଆଫର୍ମେସନ ଦଉଛି।
ସେଇଟା ହେଲ୍ଥ ହିଲିଂ ପାଇଁ ବହୁତ ଭଲ କାମ କରେ।
ଆଜ୍ଞା, ସେଇଟା ତ ଦଉଛି। ଥରେ ଯେମିତି ହେଲେ ବି ତାଙ୍କୁ ରାତିରେ ଶୋଇଲା ବେଳକୁ ଯେମିତି ହେଲେ ତାଙ୍କ ଦେହଟା ଭଲ ହଉଛି, ୱାଟର ଆଫର୍ମେସନ ଟା ଦଉଛି। ଆଉ ଷ୍ଟୋନ ଧରିକିରି ମ୍ୟାନିଫେଷ୍ଟ କରୁଛି, ଆଉ ଶ୍ରୀମ ବିଜେଟା ଚାଣ୍ଟିଂ କରୁଛି ସାର୍, ଆଉ ଓମ୍ କ୍ଲିଂ ଟା କରୁଛି।
ସବୁ ଠିକ ହବ।
ଆଜ୍ଞା।
ଓକେ, କଂଗ୍ରାଚୁଲେସନ, ଶୁଣିକି ବହୁତ ଖୁସି ଲାଗିଲା ଆପଣଙ୍କ।
ପୁରା ମିରାକିଲ। ଆଜ୍ଞା, thank you sir, thank you. ସବୁ ଆପଣଙ୍କ ପାଇଁ ସାର୍, ଆପଣ ଆମକୁ ଏତିକି ହେଲ୍ପ କରିଛନ୍ତି ଯେ ଆମେ ଆପଣଙ୍କୁ ମାନେ କୋଉ ହିସାବରେ, ଆମ ତ ଘରର ଭାଇ ବନ୍ଧୁ କୁଟୁମ୍ବ ବୋଧେ ଏମିତି ଦୁନିଆରେ କେହି ବି ହେଲ୍ପ କରିବେନି ଯେତିକି ଆପଣ କରେଇଛନ୍ତି ଦୁନିଆକୁ।
ସବୁ ୟୁନିଭର୍ସ ପାଇଁ। କେହି ନୁହଁ,
ସତରେ ଆପଣ ବହୁତ ବଡ ଲାଇଟ୍ ଦେଖଉଛନ୍ତି, ମାନେ ନଲେଜ ର ଲାଇଟ୍, ତା ସାଙ୍ଗରେ ସକ୍ସେସ ର ଲାଇଟ୍ ଦେଖଉଛନ୍ତି।
ସବୁ ସବୁ
ଯାହା ହଉ ଆପଣଙ୍କର ଭଗବାନଙ୍କର ଆପଣଙ୍କ ଉପରେ ବ୍ଲେସିଂ ରହୁ।
ସବୁ ୟୁନିଭର୍ସ ବିଶ୍ୱାସ ୟୁନିଭର୍ସଙ୍କ ଉପରେ ରଖନ୍ତୁ, ୟୁନିଭର୍ସ ସବୁ କିଛି
ଆଜ୍ଞା, ୟୁନିଭର୍ସ ଉପରେ ବି ବହୁତ ବିଶ୍ୱାସ ଅଛି ସାର୍।
ଠିକ ଅଛି, ରହିଲି ତାହେଲେ।